ଭାଇ, ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଏବଂ ବଧେଇ ଦେବାକୁ ଚାହିଁବି। ମ୍ୟାମ୍, ଆପଣଙ୍କୁ ମଧ୍ୟ ବଧେଇ ଦେବାକୁ ଚାହିଁବି।
ଧନ୍ୟବାଦ।
ଆପଣଙ୍କର ବିବାହ ଉତ୍ସବରେ ଏହିପରି ଏକ ପରିକଳ୍ପନା, ଦେଶୀ ଖାଇବା ଦେବା, ତାକୁ କେଉଁଭଳି ଭାବରେ ଆପଣ ଦେଖିଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରରେ ତ ସମସ୍ତେ ସେଇ ସେମ୍ ଜିନିଷ କରନ୍ତି, କିନ୍ତୁ ଆମେ ଗୋଟେ ୟୁନିକ୍ ଜିନିଷ କରିବାକୁ ଚାହିଁଲୁ। ଏଇ ଯେଉଁ ଦେଶୀ ଖାଇବା ଥ୍ରୁରେ ଆମେ ଆମର ଭୁବନେଶ୍ୱର ଲୋକ ତ ପିଜା, ବର୍ଗର, ରୋଲ୍ ସବୁଆଡ଼େ ଖାଆନ୍ତି। ୟା ଦେହରୁ ଆମେ ଆମ ସଂସ୍କୃତିକୁ ପ୍ରମୋଟ୍ କରିବାକୁ ଚାହୁଁଛୁ। ଏଇ ଟ୍ରେଣ୍ଡଟା ସେଟ୍ ହେବ ଯେମିତି ଆମ ଦେଶୀ ଖାଦ୍ୟର ସବୁ ବାହାଘରରେ ଓଡ଼ିଆ କଲଚରର ଆମର।
ଯେମିତି ଆମେ ଦେଖି ଆସିଛେ କି ଭୁବନେଶ୍ୱର ଲୋକ ପିଜା ବର୍ଗରକୁ ପସନ୍ଦ କରନ୍ତି। ମନରେ ଭାବିଲେନି ଯଦି କାଳେ ଏମିତି ମୁଁ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିବି, ଲୋକ ଆକ୍ସେପ୍ଟ କରିବେ ନ କରିବେ, ଲୋକ ମୁହଁ ଫେରେଇ ନେବେ, ସେମିତି କିଛି ଡର ଥିଲା କି?
ନାଇଁ, ସେମିତି ଡର ନଥିଲା, କାହିଁକି ଆମର ଏଇଟା କଲଚର, ସମସ୍ତେ ତାକୁ ପସନ୍ଦ କରନ୍ତି। ଆଉ କାହାକୁ ତ ଗୋଟେ ସେ ଟ୍ରେଣ୍ଡ ଷ୍ଟାର୍ଟ କରିବା ପାଇଁ ପଡ଼ିବ କି ଏଟାକୁ ନର୍ମାଲ କରିବେ ଯେମିତି ଆମ କଲଚରରେ। ତ ସେଇଥିପାଇଁ ଆମେ ଏଇଠୁ ଷ୍ଟାର୍ଟ କରିଛୁ, ତାକି ଲୋକ ଗୋଟେ ପ୍ରେରଣା ନେଇକି ଦେଖନ୍ତୁ ଏଇ ଜିନିଷଟାକୁ ଆଉ ଏଇ ଆଗାମୀ ଦିନରେ ଷ୍ଟାର୍ଟ କରନ୍ତୁ।